ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 20 ଜୁନ୍ 2022ରେ 70,000 ପୋଷ୍ଟର ଭେକେନ୍ସି ପାଇଁ ନ୍ୟୁ ନୋଟିସ୍ଟି ଆସିଛି, ଯାହାକି SSC ତରଫରୁ 70,000 ଏକ ବିଗ୍ ଭେକେନ୍ସିଟି ଆମେ କହିପାରିବା। ଅଲ୍ ଓଡ଼ିଶା ଏଲିଜିବୁଲ୍ ରହିବେ। ତେଣୁ ଯେଉଁମାନେ ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏକ ବିଗ୍ ଅପରଚ୍ୟୁନିଟି ଆସିବାକୁ ଯାଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ପାଇଁ ମଧ୍ୟ ଭେକେନ୍ସି ରହିବ। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ଆସିବ। ତା ସହିତ ଯେଉଁମାନେ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିବ ଏବଂ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ମଧ୍ୟ ପୋଷ୍ଟ ସବୁ ଭେକେନ୍ସି ରହିବ। ଏସବୁ ମିଶିକି ଆପଣଙ୍କର ରହିବ, ଏକ ବିଗ୍ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ SSC Delhi police constable driver ପାଇଁ 1215 ପୋଷ୍ଟର ନ୍ୟୁ ରିକ୍ରୁଟମେଣ୍ଟ ମଧ୍ୟ ଅପଡ଼େଟ୍ ରହିଛି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆନାଲିସିସ୍ କରିବା, କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁ 70,000 ପୋଷ୍ଟ ପାଇଁ ଯେଉଁ ଭେକେନ୍ସିର ଅପଡ଼େଟ୍ ଆସିଛି, ତା'ର PDF କିମ୍ବା ଯେଉଁ 1215 କନଷ୍ଟେବଲ ପୋଷ୍ଟ PDFଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଫାର୍ଷ୍ଟ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ ୱାନ୍ର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିକି ଯେଉଁ 70,000 ଭେକେନ୍ସିର ଅପଡ଼େଟ୍ ନୋଟିସ୍ ଆସିଛି, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତା ସହିତ ଜବ୍ସ ଡିଟେଲ୍ସ ସେକେଣ୍ଡର ଲିଙ୍କ୍ ରହିଛି, ଯେଉଁ କନଷ୍ଟେବଲ ଭେକେନ୍ସି ରହିଛି, ତାର ମଧ୍ୟ PDFଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ, ଯେଉଁ 70,000 ପୋଷ୍ଟର ଯେଉଁ ନୋଟିସ୍ଟି ଆସିଛି, ତା'ର ଡିଟେଲ୍ସ ସମ୍ପର୍କରେ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ହିଁ ନୋଟିଫିକେସନ୍ଟି ରହିବ। ଏବଂ ଦେଖନ୍ତୁ, ହୁ can apply, ଯେତେବେଳେ ଭେକେନ୍ସି ଆସିବ, ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର ପ୍ରାର୍ଥୀ ଏଲିଜିବଲ୍ ରହିବେ। ଏବଂ ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ଆପ୍ଲିକେସନ୍ ମୋଡ଼୍ ସମସ୍ତ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏବଂ ଟୋଟାଲ୍ ଭେକେନ୍ସି 70,000 ପୋଷ୍ଟ ପାଇଁ ହିଁ ନୋଟିସ୍ଟି ଆସିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଯେଉଁ ନୋଟିସ୍ଟା ଆସିଛି, 20 ଜୁନ୍ 2022ରେ ଆପଣଙ୍କର ସର୍ଟ ନୋଟିସ୍ଟି ଆସିଛି 70,000 ଭେକେନ୍ସିର। ଏବଂ ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ମଧ୍ୟ ଦେଇଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏକ୍ରସ୍ ଇଣ୍ଡିଆ ହିଁ ରହିବ। ତେବେ ଆସନ୍ତୁ, ଯେଉଁ ନୋଟିସ୍ଟା ଆସିଛି ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଯେଉଁ 70,000 ଆଡ଼ିସନାଲ୍ ଭେକେନ୍ସି ନୋଟିଫିକେସନ୍ଟି ଆସିଛି, ତା'ର ଡିଟେଲ୍ସ ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ନୋଟିସ୍ଟା ଆସିଛି କି the commission in its continuous effort to recruitment process will be taking up the process of filling up about 70,000 additional vacancy. ତେଣୁ the candidates are advised to visit the website of commission regular basis. ଦେଖନ୍ତୁ, 70,000 ପୋଷ୍ଟ ପାଇଁ ଯେଉଁ 20 ଜୁନ୍ 2022ରେ ଆପଣଙ୍କର ଭେକେନ୍ସିର ନୋଟିସ୍ଟି ଆସିଛି, ଆପଣ ଯେତେବେଳେ ଏହାର ଭେକେନ୍ସି ଆସିବ, ତେଣୁ ଆପଣଙ୍କୁ କହି ରଖୁଛି, SSCର ଅଫିସିଆଲ ୱେବସାଇଟ୍ ସହ ଆପଣଙ୍କୁ ଡେଲି ବେସିସ୍ରେ ଅପଡ଼େଟ୍ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି କି ଯେତେବେଳେ SSC ତରଫରୁ ଯେକୌଣସି ଭେକେନ୍ସି ଆସିବ, ଆମେ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେତେବେଳେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରନ୍ତୁ www.odishajobnews.com। Next ଆସନ୍ତୁ ଜାଣିନେବା କି +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ କନଷ୍ଟେବଲ ଡ୍ରାଇଭର ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ତା'ର କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ସେହିପରି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ଟା ଦେଖନ୍ତୁ, କନଷ୍ଟେବଲ ଡ୍ରାଇଭର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1215 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 27 ଜୁନ୍ 2022ରୁ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 26 ଜୁଲାଇ 2022 ରହିବ, ଯାହାକି ଏସ୍ଏସ୍ସିର ଅଫିସିଆଲ୍ କ୍ୟାଲେଣ୍ଡରରେ ମଧ୍ୟ ଡେଟ୍ ଅଲରେଡ଼ି ମେନସନ୍ ହୋଇସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ସ୍କ୍ରିନସଟ୍ ମଧ୍ୟ। ଦେଖନ୍ତୁ, 27 ଜୁନ୍ରେ ଆପଣଙ୍କର ଯେଉଁ constable driver post online application start ହେବ ଏବଂ ସେହିପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି କି ହେଡ୍ କନଷ୍ଟେବଲର ମଧ୍ୟ ରିକ୍ରୁଟମେଣ୍ଟ ଆସିବ, ଯାହାକି 4 ଜୁଲାଇ 2022ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ସେହିପରି ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ରହୁଛି ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ 14 ଅଗଷ୍ଟ 2022ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ତେବେ ଦେଖିବାକୁ ଗଲେ ଏସ୍ଏସ୍ସି ତରଫରୁ 3 ମାସ କଣ୍ଟିନ୍ୟୁ ଭାବରେ ଭେକେନ୍ସି ଆସୁଛି। ଯେମିତିକି ଜୁନ୍ ମାସରେ ଭେକେନ୍ସି ଆସୁଛି, 27 ଜୁନ୍ରେ ଆପଣଙ୍କର ଭେକେନ୍ସି ଆସିବ ଯେଉଁ 1215 ପୋଷ୍ଟର। ସେପରି ଜୁଲାଇ ମାସରେ ମଧ୍ୟ ଭେକେନ୍ସି ଆସୁଛି ଏବଂ ନେକ୍ସଟ ଦେଖନ୍ତୁ, ଅଗଷ୍ଟ ମନ୍ଥରେ ମଧ୍ୟ ଭେକେନ୍ସି ଆସୁଛି। ଦେଖିବାକୁ ଗଲେ ପ୍ରତି ମାସରେ, ମାନେ 3 ମାସ କଣ୍ଟିନ୍ୟୁ ଭାବରେ ଆପଣଙ୍କର ଭେକେନ୍ସି ଆସୁଛି ଏସ୍ଏସ୍ସି ତରଫରୁ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ କନଷ୍ଟେବଲର ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ର ଡେଟ୍ଟା ଜାଣି ରଖନ୍ତୁ। ଏକ୍ଜାମ୍ ଡେଟ୍ ମଧ୍ୟ ଅଲରେଡ଼ି ମେନସନ୍ ହୋଇସାରିଛି କି ଅକ୍ଟୋବର 2022ରେ ଏକ୍ଜାମ୍ଟା ରହିବ। ଏବଂ ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆପଣ ଭିଜିଟ୍ କରନ୍ତୁ www.odishajobnews.com ଏବଂ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଜାଣିଥିବେ, ସାଇଟ୍ଟା ରହୁଛି ssc.nic.in, ଯାହାକି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଦେଖିନିଅନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି। ତେଣୁ ଯେଉଁ କନଷ୍ଟେବଲ ଡ୍ରାଇଭର ପୋଷ୍ଟ ପାଇଁ ଯେଉଁମାନେ 21ରୁ 30 ବର୍ଷ ମଧ୍ୟରେ ରହିଥିବେ, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଫି ନାହିଁ, ମାନେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସାଲେରୀ ରହିବ 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେହେତୁ ପୋଷ୍ଟର ନେମ୍ଟା ରହୁଛି କନଷ୍ଟେବଲ ଡ୍ରାଇଭର ପୋଷ୍ଟଟି ପାଇଁ, ତେବେ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ଯଦି ଇଲିଜିବୁଲ୍ ରହିବେ, ନିଶ୍ଚୟ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate should have passed senior secondary, ଯେମିତିକି ଆପଣ 10th +2, ମାନେ +2 ହିଁ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ। ଯେହେତୁ 10th +2 ମାଗିଛି, ତେଣୁ ମିନିମମ୍ ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। ତା ସହିତ ଆପଣଙ୍କର ନେକ୍ସଟ ଦେଖନ୍ତୁ, ମେନସନ୍ ରହୁଛି କି candidate should be a valid driving licence। ଦେଖନ୍ତୁ, ଆପଣ +2 ତ ପଢ଼ିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ। ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ, ତେବେ ନିଶ୍ଚିତ ଭାବରେ ଯେଉଁ ଭେକେନ୍ସିଟା ଆସିବ, ଯେଉଁ 27 ଜୁନ୍ 2022ରେ ଡ୍ରାଇଭର ପୋଷ୍ଟଟି ପାଇଁ, ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଜବ୍ର ଲୋକେସନ୍ କହି ରଖୁଛି, ଦିଲ୍ଲୀ ହିଁ ରହିବ ଜବ୍ର ଲୋକେସନ୍, କିନ୍ତୁ ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ, ଆପଣ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ। ସେପରି ସେକେଣ୍ଡ PENMT, ଯାହାକି ଆମେ କହୁଛେ ଫିଜିକାଲ୍ ଏଣ୍ଡୁରାନ୍ସ ରହିବ ଏବଂ ଆପଣଙ୍କର ମେଜରମେଣ୍ଟ ଟେଷ୍ଟ ରହିବ। ସେପରି 3 ନମ୍ବରରେ ଡ୍ରାଇଭିଂ ଟେଷ୍ଟ ରହିବ। ସେପରି 4 ନମ୍ବରରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଏସ୍ଏସ୍ସି ତରଫରୁ ଆସିଥିବା 70,000 ପୋଷ୍ଟର ଭେକେନ୍ସିର ଅପଡ଼େଟ୍, ତା ସହିତ ଯେଉଁ 1215 କନଷ୍ଟେବଲ ଡ୍ରାଇଭର ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଯେତେବେଳେ ମଧ୍ୟ ଏସ୍ଏସ୍ସି ତରଫରୁ ନ୍ୟୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ ଏବଂ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDF ସବୁକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ।